ସ୍ୱାଦ ଯେମିତି, ଦେହକୁ ବି ସେତିକି ଉପକାରୀ। କ୍ୟାନ୍ସରରୁ ମୁକ୍ତି ଦେବା ସହ ମେଦବହୁଳତା ଓ ଡାଇବେଟିସ୍ ପାଇଁ ଅତ୍ୟନ୍ତ ଉପାଦେୟ। ସ୍ୱାସ୍ଥ୍ୟର ଯତ୍ନ ନେବ ମିରାକଲ ବେରୀ। ଏମିତି ଏକ କୋଳି ଚାଷ କରି ଚର୍ଚ୍ଚାରେ ଜୟପୁରର ଆକାଶ ଗନ୍ତାୟତ। ଦାଦା ରାମପ୍ରସାଦ ଗନ୍ତାୟତ ଓ ପୁତୁରା ଆକାଶ ଗନ୍ତାୟତ ତାଙ୍କ ଫାର୍ମ ହାଉସ୍ରେ ଅନେକ ଫଳ ଉତ୍ପାଦନ କରୁଥିବା ବେଳେ ଏବେ ୱେଷ୍ଟ ଆଫ୍ରିକାନ ଦେଶର ଏହି ମିରାକଲ କୋଳି ଲଗାଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ଫଳଟି ସୁଆଦିଆ ନଥିଲେ ମଧ୍ୟ ଖାଇବାକୁ ଭଲ ଲାଗେ। କୋଳିଟି ଖାଇବାର କିଛି ସମୟ ଯାଏଁ ଆପଣ ଲେମ୍ବୁ, ଖଟା ଆମ୍ବ ଏମିତି ଅନେକ ଖଟା ଜାତୀୟ ଜିନିଷ ଖାଇଲେ ବି ମିଠା ଲାଗେ। ଆଗାମୀ ଦିନରେ ଲୋକଙ୍କ ଗ୍ରହଣୀୟତାକୁ ଦେଖି ବଜାର ନିବେଶ ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଆକାଶ।
ମିରାକଲ ବେରୀ ହେଉଛି ଆଫ୍ରିକାର ଗଛଟା। ଏଇଟା ଆଫ୍ରିକାର ଗଛଟା। ସେଇଟା ଆକ୍ଚୁଆଲି ଆପଣ ସେ ବେରିରେ ଔଷଧୀୟ ଗୁଣ ସହିତ ଆପଣ ସେଟା ଖାଇବାର ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଖଟା ଜିନିଷ ମଧ୍ୟ ମିଠା ଲାଗିବ। ଯେମିତିକି ଲେମ୍ବୁ ଖାଇଲେ ମଧ୍ୟ ଆପଣଙ୍କୁ ମିଠା ଲାଗିବ। ଏଇଟା ହେଉଛି ମିରାକଲ। ଯେମିତି ପାଟିର ସ୍ୱାଦଟା ଚେଞ୍ଜ କରିଦେଉଛି, ତା ସହିତ ଇଏ କେତେଟା ରୋଗ ମଧ୍ୟ ଭଲ କରିବ ବୋଲି ୟୁଟ୍ୟୁବରୁ ମୁଁ କାଢ଼ିକି ଦେଖିଥିଲି। ସେଇଟା ହେଲା ଆପଣଙ୍କର କ୍ୟାନ୍ସର ହେଲା, ଡାଇବେଟିସ୍ ହେଲା, ତାପରେ ଆପଣ କୋଲେଷ୍ଟ୍ରଲ୍ ମଧ୍ୟ ଭଲ ହେଉଛି।
ବାବା ଆଉ ଦାଦାକୁ ସେମାନେ ବାହାରୁ ବାହାରୁ ପ୍ଲାଣ୍ଟସ୍ ଗୁଡ଼ାକ ଇମ୍ପୋର୍ଟ କରିକି ସିଡ଼୍ସରୁ ସେଇଟାକୁ ପ୍ଲାଣ୍ଟ କରୁଥିଲେ। ସେବେରୁ ମୋତେ ଆଇଡ଼ିଆ ଥିଲା କି ମାନେ ନା ଏଇଟା ଗୋଟେ ଭଲ ଇଏ। ତାପରେ ଯେବେ ମୁଁ ବଡ଼ ହେଲି, ତାପରେ ମୁଁ ଭାବିଲି କି ନା ଗୋଟେ ଏଗ୍ରିକଲଚର୍ ଲାଇନ୍କା ଧରିକି ଏ ଯେଉଁ ଫାର୍ମ ହାଉସ୍ ଅଛି ସେଇଟାକୁ ଟିକେ ଲଙ୍ଗ୍ ଟର୍ମରେ ଇଏ କରାହେବ। ସେ ଟାଇମ୍ରେ ଭାବିକି ମୁଁ ଏଗ୍ରିକଲଚର୍ ଇଞ୍ଜିନିୟରିଂ ଜଏନ୍ କଲି। ସେଠି ଯାଇକି ମୁଁ ଶିଖିଲି କି କ'ଣ କ'ଣ ଆଉ ନୂଆ ନୂଆ ସିଷ୍ଟମ୍ ଗୁଡ଼ାକ ଇଏ କରିକି, ନୂଆ ନୂଆ ଯେତିକି ଇମ୍ପ୍ଲିମେଣ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ୟୁଜ୍ କରିକି କେମିତି ଆମେ ଫାର୍ମ ହାଉସ୍କୁ ଆଉ ବେଟର୍ କରିପାରିବା।
ଏହି ବେରିର ବୈଜ୍ଞାନିକ ନାମ ହେଉଛି ସିନସେଫାଲମ୍ ଡୁଲସିଫମ୍। ଏହିସବୁ ଫଳ ବିଦେଶୀ, ସାଧାରଣତଃ ଭାରତୀୟ ପରିବେଶରେ ହୁଏ ନାହିଁ। ଏଥିରେ ଗ୍ଲାଇକୋପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ମିରାକ୍ୟୁଲିନ୍ ଭଳି ଅନେକ ତତ୍ତ୍ୱ ରହିଛି। ବିଭିନ୍ନ ଦେଶରେ ଏହି ଫଳରୁ ଲୋକମାନେ ବିୟର, ଆଚାର, ଜାମ୍ ଭଳି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରନ୍ତି। ଔଷଧୀୟ ଗୁଣ ସହ ଏଥିରେ ଭିଟାମିନ୍ ସି, ଫାଇବର, ଏସିଟୋଜେନିନ୍ ରହିଛି। କ୍ୟାନ୍ସର, ସ୍ତନ କର୍କଟ, ଓଷ୍ଟିଓପୋରୋସିସ୍, ଲେଗ୍ କ୍ରାମ୍ପସ୍ ଭଳି ରୋଗୀଙ୍କ ପାଇଁ ଏହା ଉପାଦେୟ।
ମିରାକଲ ବେରୀର ଯୋଉ ଫଳ ଦେଖାଉଥିଲେ କିମ୍ବା ଲକ୍ଷଣ ଫଳ ଦେଖାଉଥିଲେ, ସେଇଟାରେ ଶୁଣାଯାଉଛି ଯେ ତା ଭିତରେ ବହୁତ ଔଷଧୀୟ ଗୁଣ ଅଛି। ସେଇଟାକୁ ଗୋଟେ ଆମେ ହାୟର ଜାଗାକୁ ନେଇକି, ମାନେ ତାର ଉପରେ ଗୋଟେ ସାଇଣ୍ଟିଫିକ ରିଜନ କିମ୍ବା ମେଡିକାଲ ତାର ଯେକୌଣସି ଔଷଧୀୟ ଗୁଣ ଅଛି, ରିସର୍ଚ୍ଚ କରିବାକୁ ପଡ଼ିବ। କଲା ପରେ ଯଦି ସେଇଟା ଠିକ ଅଛି, ତାର ମାନେ ଔଷଧୀୟ ଗୁଣ ଆଉ ଏଇ କ୍ଲାଇମେଟରେ ଗଛ ହେଇପାରିବ, ଏ ଫଳ ହେଇପାରିବ, ମାନେ ଧୀରେ ଧୀରେ ଆମେ ଏଇଟାକୁ ଚାଷୀମାନଙ୍କୁ ଅବଗତ କରେଇକି ଆମେ ଧୀରେ ଧୀରେ ଏଇଟାକୁ ଆଗକୁ ବଢେଇ ପାରିବା।
ବିଟେକ୍ କୃଷି ଇଞ୍ଜିନିୟର ହୋଇ ବି କୃଷି ବିଭାଗ ସହାୟତାରେ ଏପରି ଏକ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ଆକାଶ ଗନ୍ତାୟତ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।